ସନ୍ତ୍ରାସବାଦୀ କାର୍ଯ୍ୟକଳାପ ବିରୁଦ୍ଧରେ ବିଭିନ୍ନ ପଦକ୍ଷେପ ନେବା ପାଇଁ ଭାରତ ସରକାର ଯୋଜନା କରୁଛନ୍ତି ଏବଂ ସେ ସମ୍ପର୍କରେ ପଦକ୍ଷେପ ନେଉଛନ୍ତି। କାରଣ ଯୁଦ୍ଧ ହେଲା ପରେ ଯୋଉ ଭଳିଆ ପରିସ୍ଥିତି ହବ, ଅର୍ଥନୀତି ଭୁଷୁଡି ପଡିବ। ଏ ସମ୍ପର୍କରେ ବୋଧେ ଆମର ସାମ୍ବାଦିକ ମାନେ ସଚେତନ ନାହାନ୍ତି ଯେ ଯଦି ଯୁଦ୍ଧ ହୁଏ, ଆମେ ଉତ୍ତର ପୂର୍ବ ରାଜ୍ୟ ଗୁଡ଼ିକକୁ ଅକ୍ତିଆର କରିନେବୁ। ଏଇଟା ହଉଛି ମୂର୍ଖାମି, ନିର୍ବୋଧତା। ମିଲିଟାରୀ କହିଲେଣି ଯୁଦ୍ଧ ହବ ବୋଲିକିରି, ପ୍ରଧାନମନ୍ତ୍ରୀ କହିଲେଣି ଯୁଦ୍ଧ ହବ ବୋଲିକିରି, ତାହେଲେ ଯୁଦ୍ଧ କେମିତି ହେବ? ଯେତେବେଳେ 22 ତାରିଖ ଦିନ ପହଲଗାଁव ଘଟଣା ଘଟିଲା, 24 ତାରିଖ ଦିନ ମଧୁବନୀରେ ପ୍ରଧାନମନ୍ତ୍ରୀ ଭାଷଣ ଦେଲେ, "मिट्टी में मिला देंगे, पाताल से ढूंढ के लाएंगे।" ହେଲେ ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ ପାକିସ୍ତାନର ନାଁ ନେଲେ ନାହିଁ। ଆପଣମାନେ ଯଦି ଶୁଣିଛନ୍ତି କୁହନ୍ତୁ, ପାକିସ୍ତାନର ନାଁ ନେଇଥିଲେ ପ୍ରଧାନମନ୍ତ୍ରୀ ମଧୁବନୀରେ? ଆଜି ପର୍ଯ୍ୟନ୍ତ ଯେତିକି ପ୍ରେସ୍ ଷ୍ଟେଟମେଣ୍ଟ ଦିଆହେଇଛି, ସେଥିରେ ସନ୍ତ୍ରାସବାଦୀ କାର୍ଯ୍ୟକଳାପ ବିରୁଦ୍ଧରେ ବିଭିନ୍ନ ପଦକ୍ଷେପ ନେବା ପାଇଁ ଭାରତ ସରକାର ଯୋଜନା କରୁଛନ୍ତି ଏବଂ ସେ ସମ୍ପର୍କରେ ପଦକ୍ଷେପ ନେଉଛନ୍ତି। ସନ୍ତ୍ରାସବାଦୀ କାର୍ଯ୍ୟକଳାପ ବିରୋଧରେ ପଦକ୍ଷେପ ନେବା ଏବଂ ଯୁଦ୍ଧ କରିବା ଦିଟା ଅଲଗା କଥା। କେବଳ ଗଣମାଧ୍ୟମରେ, କେବଳ ଟିଭି ଷ୍ଟୁଡିଓରେ ଆମେ ଯୁଦ୍ଧର କଥା କହୁଛେ, କିନ୍ତୁ ଯୁଦ୍ଧ ଏକ ଅନାବଶ୍ୟକ ବିଷୟ। ଶେଷ ପର୍ଯ୍ୟନ୍ତ ଯୁଦ୍ଧକୁ ଆଭଏଡ କରନ୍ତି ସବୁ ସରକାର। କୌଣସି ସରକାର ଚାହେଁ ନାହିଁ ଯେ ଯୁଦ୍ଧ ହଉ, କାରଣ ଯୁଦ୍ଧ ହେଲା ପରେ ଯୋଉ ଭଳିଆ ପରିସ୍ଥିତି ହବ, ସେଥିରେ ସାଧାରଣ ଜନତା ଯୋଉ ଭଳିଆ ଭାବରେ ହାହୁତାଶ ଭିତରକୁ ଚାଲିଯିବେ, ଅର୍ଥନୀତି ଭୁଷୁଡି ପଡିବ। ଏ ସମ୍ପର୍କରେ ବୋଧେ ଆମର ସାମ୍ବାଦିକ ମାନେ ସଚେତନ ନାହାନ୍ତି। ତେଣୁ ଯୁଦ୍ଧ ହବ, ଯୁଦ୍ଧ ହବ, ଯୁଦ୍ଧ ହେବାର ନାହିଁ।
କିନ୍ତୁ ବାଂଲାଦେଶର ଏଭଳି ବୟାନ କିପରି?
ଏବଂ ପ୍ରଥମ କଥା ହଉଛି ଯେ ବାଂଲାଦେଶ ଯିଏ ଭାରତର ଅନ୍ୟତମ ସବୁଠୁ ଘନିଷ୍ଠ ସହଯୋଗୀ ଥିଲା, ସେଠୁ ଯୋଉ ଭଳିଆ ମତାମତ ଆସୁଛି, ସେଇଟା ଅତ୍ୟନ୍ତ ଉଦ୍ବେଗଜନକ। କାରଣ ଆମେ ଗୋଟେ ସମୟରେ ପାକିସ୍ତାନ ସହିତ ଲଢୁଥିଲେ, ବର୍ତ୍ତମାନ ଆମକୁ ଚାରିତରଫା ଆକ୍ରମଣ ହଉଛି। ଗୋଟେ ପଟରେ ଚୀନ, ଆଉ ଗୋଟେ ପଟରେ ବାଂଲାଦେଶ, ଆଉ ଗୋଟେ ପଟରେ ବର୍ମା, ମିଆଁମାର ଏବଂ ପାକିସ୍ତାନ। ତେଣୁ ଭାରତକୁ କେଉଁଠି ନା କେଉଁଠି ନିଜର ପଡୋଶୀ ମାନଙ୍କ ସହିତ ସମ୍ପର୍କ ସୁଧାରିବାର ଗୋଟେ ଅଭିଯାନ ଆରମ୍ଭ କରିବାକୁ ପଡିବ। ଆମେ ଚଉତରଫା ଭାବରେ ବାଂଲାଦେଶ ସହିତ ଆମର ସମ୍ପର୍କ ଅତ୍ୟନ୍ତ, କାରଣ ବାଂଲାଦେଶ ଆମେ ତିଆରି କରୁଛୁ। ଯୋଉ ତାଙ୍କର ଯୋଉ ମିଲିଟାରୀ ଲିଡର ଯିଏ କହୁଛନ୍ତି ଯେ ମାନେ ସେମାନେ ନେଇଯିବେ ଆମର ଉତ୍ତର ପୂର୍ବ ରାଜ୍ୟ ଗୁଡ଼ିକ, ସିଏ ବୋଧେ ମୂର୍ଖ ହେଇଥିବେ, ନିହାତି ନିର୍ବୋଧ ହେଇଥିବେ। ତାଙ୍କର ବୋଧେ ତାଙ୍କ ନିଜର ସାମରିକ ଶକ୍ତି ସମ୍ପର୍କରେ ବୋଧେ ଜ୍ଞାନ ନାହିଁ। ଭାରତ ଏତେ ଦୁର୍ବଳ ଶକ୍ତି ନୁହଁ ଯେ ଆପଣ ଆସିକରି ଧମକ ଦେବେ, କହିବେ ଯେ ଯଦି ଯୁଦ୍ଧ ହୁଏ, ଆମେ ଉତ୍ତର ପୂର୍ବ ରାଜ୍ୟ ଗୁଡ଼ିକକୁ ଅକ୍ତିଆର କରିନେବୁ। ଏଇଟା ହଉଛି ମୂର୍ଖାମି, ନିର୍ବୋଧତା ଆକ୍ଚୁଆଲି। ଏବଂ ଏଭଳିଆ ନିର୍ବୋଧ ମାନଙ୍କୁ କୌଣସି ପ୍ରକାର ଉତ୍ତର ଦେବାର ଆବଶ୍ୟକତା ନାହିଁ। କିନ୍ତୁ ବାଂଲାଦେଶ ସହିତ ଆମର ସମ୍ପର୍କ ସୁଧୁରିବା ଦରକାର।